ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ମୟୂରଭଞ୍ଜ ଲୋକସଭା ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଦସ୍ତଖତକୁ ଜାଲ କରି ଏମ୍ପି ଲେଡ୍ ଫଣ୍ଡ ବାଣ୍ଟିବା ଅଭିଯୋଗରେ ଜଣେ ପଞ୍ଚାୟତ ସମିତି ସଭ୍ୟଙ୍କ ସହ ଦୁଇ ଜଣ ଗିରଫ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ହେମନ୍ତ କୁମାର ସୋରେନ ଲୋକସଭା ସାଂସଦ ଶ୍ରୀ ଟୁଡୁଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟ କରନ୍ତି। ମାତ୍ର ଶ୍ରୀ ଟୁଡୁଙ୍କ ବିଶ୍ୱାସକୁ ନେଇ ତାଙ୍କ ନାମରେ ଜାଲ ଦସ୍ତଖତ କରିବା ସହ ଏମ୍ପି ଲେଡ୍ ଫଣ୍ଡ କାମ ଦେବା କହି ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଦାୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାରିପଦା ସହର ୱାର୍ଡ ନମ୍ବର 12 ଅଞ୍ଚଳର ଶୈଳେଶ କୁମାର ଗିରି ସାଂସଦଙ୍କ ଜାଲ ଦସ୍ତଖତ ବିନିମୟରେ ବାରିପଦା ଆଇଟିଡିଏ ବିଭାଗରେ ଏମ୍ପି ଲେଡ୍ ଫଣ୍ଡରୁ ଜାଲ କାମ କରୁଥିବାର ଧରାପଡ଼ିଛନ୍ତି। ଏନେଇ ସାଂସଦଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତ ହେମନ୍ତ ଓ ଶୈଳେଶଙ୍କୁ ଗିରଫ କରାଯାଇଛି।
ଗତକାଲି ରାତିରେ ମାନ୍ୟବର ଏମ୍ପି ମୟୂରଭଞ୍ଜ ଗୋଟେ ଏତଲା ଦାଖଲ କରିଥିଲେ ଆମ ଥାନାରେ। ସେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଥିଲେ ଯେ ତାଙ୍କର ନିଜସ୍ୱ ପ୍ୟାଡ଼କୁ ବ୍ୟବହାର କରି ଏବଂ ତାଙ୍କ ଦସ୍ତଖତକୁ ମାନେ ଫର୍ଜ କରିକି ଏଇ ଯେଉଁ ଆମର ହେମନ୍ତ କୁମାର ସୋରେନ ବୋଲି ଜଣେ ବ୍ୟକ୍ତି କିଛି ଲୋକଙ୍କ ସହାୟତାରେ ତାଙ୍କର ଏମ୍ପିଙ୍କ ଲ୍ୟାଡ଼ରୁ କିଛି କାମ ପାଇଁ ପିଆଇଟିଡିଙ୍କୁ ଗୋଟେ ଚିଠି କରିଥିଲେ ଏବଂ ସେ ଚିଠି ବଳରେ ସେମାନେ ଗୋଟେ କାମ ୱାର୍କ ଅର୍ଡ଼ର ପାଇକି ୱାର୍ଡ଼ ନମ୍ବର 22 ବାରିପଦାରେ ଗୋଟେ କାମ ସେମାନେ ନେଇଛନ୍ତି। ଏହା ଯେହେତୁ ତଦନ୍ତ କଲା ପରେ ଆମେ ଜାଣିପାରିଲୁ ଏବଂ ମାନ୍ୟବର ଏମ୍ପି ନିଜେ ଏତଲା ଦେଇଛନ୍ତି, ତେଣୁ ଏତଲା ପାଇଲା ପରେ ଆମେ ତ୍ୱରିତ ପଦକ୍ଷେପ ନେଇ ମୁଖ୍ୟ ଅଭିଯୁକ୍ତ ଯେ ହେମନ୍ତ କୁମାର ସୋରେନ, ତାଙ୍କୁ ଆମେ ପୋଲିସ ହେଫାଜତକୁ ଆଣିଛୁ ଏବଂ ଅନ୍ୟତମ ଅଭିଯୁକ୍ତ ଶୈଳେନ୍ଦ୍ର ଗିରି, ତାଙ୍କୁ ମଧ୍ୟ ଆମେ ପୋଲିସ ହେଫାଜତରେ ରଖିଛୁ ଏବଂ ତଦନ୍ତ ପାଇଁ ଅଧିକ ପଚରାଉଚରା କରିଛୁ।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।